ହ୍ୟାଲୋ, ହାଇ, ନମସ୍କାର। ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହା ନାଁ ହେଲା ବନ୍ୟାସ୍ ଲାଇଫଷ୍ଟାଇଲ୍। ଆପଣ ଦେଖୁଛନ୍ତି ମୋତେ ମୋ ନୂଆ ବ୍ଲଗ୍କୁ। ଦେଖନ୍ତୁ, ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ ଛାଡ଼ୁଛି। ସର୍ଟ ତ ସବୁବେଳେ ଛାଡ଼ୁଛି। ଆପଣଙ୍କ ଭଲ ପାଇବା ବହୁତ ପାଉଛି ଆଉ ମୋ ପୁଅକୁ ଆଉ ମୋତେ ସେମିତି, ମୋ ହଜବେଣ୍ଡକୁ ସେମିତି ଭଲ ପାଇବା ଦିଅନ୍ତୁ। ଆଗକୁ ଆହୁରି ବହୁତ ବହୁତ ବ୍ଲଗ୍ ଛାଡ଼େ। ମୋତେ ଏନକରେଜ୍ ଲାଗୁଛି। ଭାବିନଥିଲି କେବେ ଏମିତି ଭଲ ପାଇବା ମିଳିବ ବୋଲି ୟୁଟ୍ୟୁବରେ। ତ ଚାଲନ୍ତୁ, ମୁଁ କେଉଁଠି ଅଛି ବର୍ତ୍ତମାନ ଆପଣଙ୍କୁ ସେୟାର କରୁଛି। ମୋ ପୁଅର ସ୍କୁଲରେ, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର, ନିମପୁର, ଜଗତପୁରରେ ସ୍କୁଲଟି। ତ ମୋ ପୁଅ ଷଷ୍ଠ ଶ୍ରେଣୀରେ ପଢ଼ୁଛି। ତ ତା'ର ଆଜି ମାତୃ ସମ୍ମିଳନୀ ହେଉଥିଲା, ଯେଉଁଟାର କ୍ଲିପ୍ ମୁଁ ଆପଣଙ୍କୁ ଦେଖିଛି। ଆପଣ ବହୁତ ମାତ୍ରାରେ ସେୟାର କରିଛନ୍ତି, ଦେଖିଛନ୍ତି। ଆଉ ତ ଆଜି ହେଉଛି ତା'ର ଲାଷ୍ଟ, ମାନେ ଫାଇନାଲ୍ ହେଇଯାଇଛି। ପ୍ରେସିଡେଣ୍ଟ ହେଇଯାଇଛନ୍ତି, ସେକ୍ରେଟେରୀ ହେଇଯାଇଛନ୍ତି, ଜେନେରାଲ ସେକ୍ରେଟେରୀ ମଧ୍ୟ ହେଇଯାଇଛନ୍ତି ଆଉ ମେମ୍ବର କେଇ ଜଣ ଅଛନ୍ତି। ତ ଚାଲନ୍ତୁ, ମାତୃ ସମ୍ମିଳନୀରେ ଆମେ ସବୁ ସମସ୍ତେ ଗୋଟେ ଗ୍ରୁପ୍ ହେଇଛି ଆମର ମୋବାଇଲ ଦ୍ୱାରା, ସେଥିରେ ସବୁ ମେସେଜ୍ ଆଉଛି, ଆମେ ସବୁ ଭଲ ମନ୍ଦ ଜାଣିପାରୁଛୁ। ତ ଆମକୁ ଗୋଟେ ଲେଖା ଶାଢ଼ୀର ଚୟନ କରିବା ପାଇଁ ଆଉ I card ଦେବା ପାଇଁ ସିଲେକ୍ଟ ମାନେ କୁହା ହେଇଥିଲା। କେଉଁ ଶାଢ଼ୀ ଚୟନ ହେଇନି, ତ ସେଇ ବିଷୟରେ କିଛି ଡିସ୍କସନ୍ ଚାଲିଥିଲା ଆଉ କିଛି କଥା ଥିଲା। ମୁଁ ବି ମୋର ମନ କଥା କହିଲି, ସମସ୍ତେ ନିଜ ନିଜର ଓପିନିଅନ୍ ଦେଲେ। ଆଉ ଏମିତି ଭିଡ଼ିଓ ଦେଖନ୍ତୁ। ଏଇଟା ହେଉଛି ଶିଶୁ ମନ୍ଦିରରେ ଥିବା ପିଲାମାନଙ୍କର ପ୍ରାର୍ଥନା ମଣ୍ଡପରେ ହୋଇଥିଲା। ତ ଭଲ ଲାଗିଲା, ଚର୍ଚ୍ଚା ମଧ୍ୟ ଭଲ କଲେ। ତ ଦେଖନ୍ତୁ ଆଉ ଭିଡ଼ିଓ ଏମିତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଲାଗିବ ଆଉ ଏନ୍ଜୟ କରନ୍ତୁ।
ସଂଗଠନ ଯେଉଁଠି ମାଆମାନଙ୍କର ଗୁରୁତ୍ୱପୂର୍ଣ୍ଣ
ଆସନ୍ତୁ, ଗୁରୁଜୀ ଗୁରୁମାଙ୍କୁ ଭେଟ କରିବା।
ପାଇଁକା ଆମର ପୁଣି ଗୁରୁଜୀ ସ୍ଥିର କଲେ ଯେ ଗୋଟେ ଦିନ ରଖିବା ମିଟିଂ ଆଉ ସେଥିରେ ସମସ୍ତ ମାଆମାନଙ୍କୁ ଡାକିବା, ମାଆମାନଙ୍କୁ ଡାକିବା, ସବୁ ଗ୍ରୁପରେ କଥା ହେବ ଆଉ
ଆପଣମାନଙ୍କୁ ମଧ୍ୟ ଆମେ ଭାଇମାନେ ତ ବହୁତ ଆସୁଛନ୍ତି, ଭଉଣୀମାନେ।
ତମ ଘରେ ଖାଇଦେବି ଆଜି ଭାତ। ଆଜ୍ଞା ଆଜ୍ଞା, ଗୁରୁମା ପ୍ରଣାମ। ଆସେ କହି।